ବିଜେପିର ପୋଲ୍ ଖୋଲିବେ ନବୀନ। ମୋହନଙ୍କୁ ସିଧା ସିଧା ନବୀନଙ୍କ ଚେତାବନୀ। ଏଣିକି ଭୁଲ କଲେ ମିଳିବନି କ୍ଷମା। ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିଟି ମୁହୂର୍ତ୍ତରେ ଜଗିଛି ବିଜେଡି। ଓଡ଼ିଶାବାସୀଙ୍କୁ ଠକି ଚାଲିଛନ୍ତି ମୋହନ ସରକାର। ରାଜ୍ୟରେ ବିଜେପି ଆସିବା ପରେ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି। 300 ୟୁନିଟ୍ ମାଗଣା ବିଜୁଳି ମିଛ ଘୋଷଣା, ସୁଭଦ୍ରା ଟଙ୍କାର ପ୍ରୋତ୍ସାହନ, ଅନାହାର ମୃତ୍ୟୁ, ଧାନ କଟଣି ଛଟଣି, ଏମ୍ଏସ୍ପି ବିପର୍ଯ୍ୟସ୍ତର ଆଇନ ଶୃଙ୍ଖଳା, ଭତ୍ତା ବୃଦ୍ଧିରେ ଟାଳଠୁଳ ନୀତି, ପୋଲାଭରମ, ମହାନଦୀ ଭଳି ମାଳମାଳ ପ୍ରସଙ୍ଗ ରାଜ୍ୟରେ ଚର୍ଚ୍ଚାରେ ରହିଛି। ତେବେ ଏହିସବୁ ପ୍ରସଙ୍ଗରେ ଏବେ ଆହୁରି ଶାଣିତ ଢଙ୍ଗରେ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ଏଭଳି କହିଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଜନସେବା ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି। କାରଣ ବିଜେଡି ଯେଉଁ ରାଜ୍ୟ ସ୍ୱାର୍ଥ ପାଇଁ କାମ କରି ଚାଲିଛି, ତାହା ସଂଗଠିତ ହୋଇ ନେତା ଓ କର୍ମୀମାନେ ହିଁ କରିବେ। ସବୁଠାରୁ ବଡ଼ ବିରୋଧୀ ଭାବେ ଏବେ ଉଭା ହୋଇଛି ବିଜେଡି। ରାଜ୍ୟର ସ୍ୱାର୍ଥ ପ୍ରତି ଯିଏ ବି ବାଧା ଦେବ, ତାହାର ମୁକାବିଲା କରାଯିବ। ଦଳର ଯାହା ଉଦ୍ଦେଶ୍ୟ ଥିଲା, ଆଜି ବି ବିରୋଧୀ ଦଳ ଭାବେ ସେହି ଉଦ୍ଦେଶ୍ୟ ରହିଛି। ସରକାର ଯେଉଁପରି ବିକାଶର ମୁଦ୍ଦାରୁ ମୁହଁ ଫେରାଉଛନ୍ତି, ତାହା ଉପରେ ବିଧାନସଭା ଭିତରେ ଓ ବାହାରେ ସ୍ୱର ଉଠାଇବ ବିଜୁ ଜନତା ଦଳ। ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବାକୁ ପଛଘୁଞ୍ଚା ଦେବନି ବିଜେଡି। ଚଳିତ ମାସ ଶେଷ ସୁଦ୍ଧା ବିଜେଡିର ଜିଲ୍ଲା, ବ୍ଲକ ଓ ୱାର୍ଡ କମିଟି ଘୋଷଣା ହେବ। ସମସ୍ତଙ୍କୁ ନେଇ କମିଟି ଗଠନ କରାଯିବ। ନୂଆ ଚେହେରା ଓ ପୁରୁଖାଙ୍କୁ ନେଇ କାମକୁ ସଂଗଠିତ ଢଙ୍ଗରେ କରିବାକୁ ନବୀନଙ୍କ ନିର୍ଦ୍ଦେଶ ରହିଛି। ସମସ୍ତଙ୍କୁ ନେଇ ସରକାରଙ୍କ ବିରୋଧରେ ନବୀନଙ୍କ ରଣହୁଙ୍କାରକୁ ତୃଣମୂଳ ଭାବରେ ଆଗେଇ ନେବ ବିଜେଡି। ଅଭାବୀ ଓଡ଼ିଶାରୁ ପ୍ରଭାବୀ ସ୍ୱାବଲମ୍ବୀ ଓଡ଼ିଶା ଗଢ଼ି ତୋଳି 24 ବର୍ଷରେ ଓଡ଼ିଶାକୁ ସୁବର୍ଣ୍ଣ ଯୁଗ କରିବାରେ ସଫଳ ହୋଇଥିଲେ ନବୀନ। ହେଲେ ବିଜେପି ସରକାର 10 ମାସ ଭିତରେ ସବୁ କିଛି ଚୁରମାର କରିଥିବା ଅଭିଯୋଗ ହେଉଛି। ନବୀନଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ବିଜେଡି ପ୍ରସ୍ତୁତ କରୁଛି ବ୍ଲୁ ପ୍ରିଣ୍ଟ। ବିଜେପିର ମିଛ ପ୍ରଚାର ବିରୋଧରେ ଲଢ଼ିବା ପାଇଁ ସଜ ହେଉଛନ୍ତି ନେତା ଓ କର୍ମୀ। ଟେକ୍ନୋଲୋଜି ଓ ସୋସିଆଲ ମିଡିଆ ମାଧ୍ୟମରେ ବିଜେପିର ଅପପ୍ରଚାର ଜବାବ ଦେବାକୁ ଦଳ ପ୍ରସ୍ତୁତ କରୁଛି ସରକାରଙ୍କ ବିଫଳତାର କଚ୍ଚା ଚିଠା। ତେବେ ଦେଖିବାକୁ ବାକି ରହିଲା, ଏହି ଲଢ଼େଇରେ କିଏ ଲାଭ ପାଉଛି ଆଉ କିଏ କ୍ଷତି ସହୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।